ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଯେମିତିକି ମୁଁ ମାନେ ବହୁତ ପୂର୍ବରୁ କହିଦେଇଥିଲି ଯେ ମୋତେ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେବ ଟାଇମ୍ର, ଯଦି ପାରିବି ତ କରିବି, ଯେତେ ଦିନ ପାରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଜିଠୁ ଚାଲନ୍ତୁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଯଦି ଆପଣ ଆପଣଙ୍କର ସ୍କିନ୍ କେୟାର ଭଲ ଭାବରେ ନେବାକୁ ଚାହୁଁଛନ୍ତି, ସହଜ ଉପାୟରେ ନେବାକୁ ଚାହୁଁଛନ୍ତି, ଶୀତ ଦିନେ ମୁହଁ ଫାଟିବା, ସ୍କିନ୍ ରଫ୍ ଦେଖାଯିବା, ମାନେ ବହୁତ ସାରା ପ୍ରୋବ୍ଲେମ୍ ଶୀତ ଦିନରେ ହୁଏ। ଫେସ୍ ପୁରା କୁଞ୍ଚା କୁଞ୍ଚା ଟାଇପ୍ର ଲାଗିବ, ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଅତ୍ୟଧିକ ବଢ଼ିଯିବ। ସେ ସବୁକୁ ଯଦି ଆପଣ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ଆଜିର ରେମେଡ଼ିଜ୍ ନିହାତି ଭାବରେ କରନ୍ତୁ। ୱିକଲି ଆଜିର ରେମେଡ଼ିଜ୍କୁ ଆପଣମାନେ 3ରୁ 4 ଥର ଆରାମସେ କରିପାରିବେ। ରେଗୁଲାର କରିବା କିଛି ଦରକାର ନାହିଁ। 3ରୁ 4 ଥର କଲେ ବି ବହୁତ ବଢ଼ିଆ କାମ ଦେବ, ଆମେଜିଂ ରେଜଲ୍ଟ। ଘରେ ଥିବା ଜିନିଷରେ ହିଁ ଆମେ ଆଜି ବନେଇବା ଆଉ ଅତି ସହଜ ଉପାୟରେ। ରାତିରେ ଶୋଇବା ପୂର୍ବରୁ ବାସ୍ ଖାଲି ଆପଣଙ୍କୁ ଲଗେଇକି 15 ମିନିଟ୍ସ ରଖିବାର ଅଛି। ତାପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ ଯେ ଆପଣ କେତେ ସ୍କିନ୍ରେ ଚେଞ୍ଜେସ୍ ଦେଖିଛନ୍ତି। କିନ୍ତୁ ପ୍ରପର ୱେରେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, କେଉଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କେମିତି ନେବେ, ସବୁ ଜିନିଷ ଡିଟେଲ୍ସ ବୁଝିକି ହିଁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ବି ପଜିଟିଭ୍। ସବୁବେଳେ ପଜିଟିଭ୍ ୱେରେ ଯଦି ଯେକୌଣସି କାମ ବି କରିବେ, ଆପଣମାନେ ସେଥିରେ ସକ୍ସେସ୍ ହେବେ। ଡାଉଟ୍ ରଖିକି ଫେସ୍ରେ ଆପ୍ଲାଏ କରିବେ ତ ଦେଖିବେ ଆପଣଙ୍କ ଆଖିରେ ଏତେ ସାରା ଡାଉଟ୍ ଭର୍ତ୍ତି ହେଇଥିବ, ଆପଣଙ୍କୁ ସେ ଯେଉଁ ମାନେ ବେନିଫିଟଟା ହିଁ ଦେଖାଯିବନି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଆଜିର ରେମେଡ଼ିଜଟି ହେଉଛି ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ ପାଇଁ ବହୁତ ହି ବେଷ୍ଟ। ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ, କିନ୍ତୁ କ'ଣ ଗୋଟେ ପ୍ରିକସନ୍ ନେବେ ସେଇଟା ମୁଁ ଭିଡ଼ିଓ ମଝିରେ କହିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେଶୀ କଥା ହେବାନି। ମୁଁ କ'ଣ ପାଇଁ ଆଜିର ରେମେଡ଼ିଜଟି ବନାଉଛି ସେଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ତ ଚାଲନ୍ତୁ ଫାଷ୍ଟ ଟିକେ ଫେସ୍କୁ ପୋଛି ନେବା। ତ ମୁଁ ଏଠି ଗୋଟେ କଟନ୍ ସାହାଯ୍ୟରେ ଟିକେ ରୋଜ୍ ୱାଟର ନେଇଛି। ଆପଣମାନେ ଚାହିଁଲେ ବେସନ ଆଉ ଖାଲି ରୋଜ୍ ୱାଟରରେ ବି ଫେସ୍କୁ ପୋଛି ପାରିବେ। ଯେହେତୁ ମୋ ଫେସ୍ରେ ସେମିତି କିଛି ଏବେ ନାହିଁ କି ମୁଁ ବାହାରୁ ଆସିନି, ସେଥିପାଇଁ ମୁଁ ଖାଲି ରୋଜ୍ ୱାଟରରେ ଫେସ୍କୁ ଟିକେ ପୋଛି ଦେଉଛି। ଜଷ୍ଟ ଖାଲି ଉପରେ ଯେଉଁ ଲେୟାରଟା ବସିଥାଏ ନା ମଳିର, ସେଇଟା ଟିକେ ବାହାରି ଆସିବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ପୋଛିଦେଲି। ବେଶୀ ସମୟ କଥା ହେବାନି, ଖାଲି ମଝିରେ ମୁଁ ଆପଣଙ୍କୁ କହିଦେବି ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ କ'ଣ କରିବେ। ଆଚ୍ଛା, ତ ଏଠି ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ବେସନ, ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ବେସନ। ଆପଣମାନେ କହିବେ ଶୀତ ଦିନେ ବେସନ ଲଗେଇଲେ ଆମ ସ୍କିନ୍ ଡ୍ରାଏ ହେଇଯାଏ। ତା ପାଇଁ ବି ଅଛି, ବ୍ୟସ୍ତ ହୁଅନ୍ତୁନି କି ଏଇଠୁ ସ୍କିପ୍ କରିକି ଯାଆନ୍ତୁନି। ଏଇଟା ବେସନ ନେଇଛି। ଆପଣମାନେ ଯଦି ୱାନ୍ ସ୍ପୁନ୍, ଗୋଟେ ସ୍ପୁନ୍ ମାପର ବେସନ ନେବେ, ତାହେଲେ ଆପଣ ସେଠି ହାଫ୍ ଟି ସ୍ପୁନ୍ ମାପର ୱାଇଲ୍ଡ ଟର୍ମରିକ୍ ଆଡ଼୍ କରିବେ। ଯଦି ଆପଣ ମାର୍କେଟ ବାଲା ପ୍ୟାକେଟ୍ ବାଲା ହଳଦୀ ୟୁଜ୍ କରୁଛନ୍ତି, ତାହେଲେ ଜଷ୍ଟ ଗୋଟେ ପିଞ୍ଚ ନେବେ। ବେସନ ଆମ ସ୍କିନ୍କୁ ଡ୍ରାଏ କରିଦେଉଛି, ତ ଶୀତ ଦିନେ କେମିତି ଆମେ ଲଗେଇବୁ? ତ ସେଥିପାଇଁ ଆଜିର ପ୍ୟାକ୍ରେ ମୁଁ ପକେଇବି କ୍ଷୀର ସର। ଠିକ୍ ଅଛି, ତ ଦେଖିପାରୁଥିବେ ଏଠି କ୍ଷୀର ସର ସହିତ କିଛି ଫୁଟା କ୍ଷୀର ବି ନେଇ ଆସିଛି, ଯେଉଁଟାକି ଆମକୁ ପ୍ୟାକ୍ ବନେଇବା ପାଇଁ ସୁବିଧା ହେବ। ତ ଗୋଟେ ସ୍ପୁନ୍ ମାପର ମୁଁ ସେ ଯେଉଁ ବେସନ ହଳଦୀ ନେଇଥିଲି, ସେଥିରେ ମୁଁ ଏବେ ପକେଇଦେଲି ଗୋଟେ ସ୍ପୁନ୍ ମାପର କ୍ଷୀର। ଯଦି ଆପଣ ଆଉ ଟିକେ, ସରି, କ୍ଷୀର ସର, ଯଦି ଆପଣ ଆଉ ଟିକେ ଚାହିଁବେ ତାହେଲେ କ୍ଷୀର ଟିକେ ଆଡ଼୍ କରିଦେଇ ପାରିବେ, ଫୁଟା କ୍ଷୀର। ନହେଲେ ସେଥିରେ ଟିକେ ରୋଜ୍ ୱାଟର ଆଡ଼୍ କରିକି ପ୍ୟାକ୍ଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବେ। ଖାଲି ପାଣି ବି ଆପଣମାନେ ନେଇପାରିବେ, କିନ୍ତୁ ଯେଉଁଟା ହେଉଛି ପିଇବା ପାଣି ସେଇଟାକୁ ହିଁ ନେବେ। ତ ଏଠି ଭଲ ଭାବରେ ଆପଣ ଗୋଟେ ବଢ଼ିଆ ପ୍ୟାକ୍ ବନେଇବେ। ତ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ପେଷ୍ଟ ମୁଁ ବନେଇକି ରେଡ଼ି କରିଦେଇଛି। ଯେଉଁମାନଙ୍କୁ ମୁଁ କହିଥିଲି ଅଏଲି ସ୍କିନ୍ ବାଲା କ'ଣ କରିବେ, ଆପଣମାନେ ନିଜେ ହିଁ ଜାଣିସାରିଥିବେ। କ୍ଷୀର ସର ଆଉ ବେସନ ଦୁଇଟି ଯାକର କମ୍ବିନେସନ୍ ହେଇଗଲେ dry skin, oily skin, combination skin ସମସ୍ତେ ୟାକୁ ଲଗେଇ ପାରିବେ। ଆପଣଙ୍କୁ ପ୍ରିକସନ୍ କିଛି ନେବାର ନାହିଁ ଆଜିର ରେମେଡ଼ିଜ୍ରେ। ଯେହେତୁ କ୍ଷୀର ସର ସହିତ ମୁଁ ଏଠି ବେସନ ନେଇଛି, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ଆମେ ଫେସ୍କୁ ପୋଛି ଦେଇଛେ, ତ ୟାକୁ ଏମିତି ସର୍କୁଲାର ମୋସନ୍ କରିକି ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ। ତ ଦେଖିପାରୁଥିବେ, ମୁଁ ଏବେ ବହୁତ ବଢ଼ିଆ ଭାବରେ ଆପ୍ଲାଏ କରୁଛି। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସମସ୍ତେ ୟୁଜ୍ କରିବେ। ଏମିତିକି 7 ଇୟର୍ସ ପରେ ବା 10 ଇୟର୍ସ ପରେ ଛୁଆମାନେ ବି ଆକୁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଟିକେ ଡାର୍କ କଲର୍ ଅଛି ଫେସ୍ର। ଆପଣ ଯଦି ଏମିତିକି ରେଗୁଲାର ଦୁଇ ତିନି ଥର ୟୁଜ୍ କରୁଛନ୍ତି, ତାହେଲେ ରେଗୁଲାର ନୁହେଁ, ସରି, ୱିକଲି ଦୁଇ ତିନି ଥର ଯଦି ଲଗାଉଛନ୍ତି, ଦେଖିବେ ତା ଛୋଟ ଛୋଟ ଛୁଆମାନଙ୍କର ଯେଉଁ ଫେସ୍ର କଲର୍ ଧୀରେ ଧୀରେ ଦେଖିବେ ଚେଞ୍ଜ ହେବାକୁ ଲାଗିବ। ଯେଉଁମାନେ ଚାହୁଁଛନ୍ତି, ସେମିତି ତ କଲର୍ରେ କିଛି ବି ନଥାଏ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ସେମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଏମିତି ସର୍କୁଲାର ମୋସନ୍ କରି, ମାନେ ଗୋଟେ ମସାଜ ଦେଲା ପରିକା ଆପଣମାନେ ଫେସ୍କୁ ଟିକେ ମସାଜ ଦେବେ ଏଇ ପ୍ୟାକ୍ରେ ହିଁ, ଠିକ୍ ଅଛି। ତାପରେ ୟାକୁ ଆପଣମାନେ ପୁରା ଛାଡ଼ିଦେବେ 70ରୁ 80% ଶୁଖିବା ପର୍ଯ୍ୟନ୍ତ ଫେସ୍ରେ, ଯେଉଁଟାକି ଆମକୁ 10ରୁ 15 ମିନିଟ୍ସ ଲାଗିବ। 10ରୁ 15 ମିନିଟ୍ସ ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଗୋଟେ କଥା ହେଲା, ହଳଦୀ ବେସନର ଯେକୌଣସି ମାନେ ମିଶେଇକି ପ୍ୟାକ୍ଟା ଲଗାନ୍ତୁ ଆଉ ତାପରେ ଆପଣ ଗ୍ଲୋ ପାଇବେନି ଯେଉଁମାନେ କହିବେ, ମୁଁ ତ ବିଲକୁଲ ବି ବିଶ୍ୱାସ କରିବିନି। ଆପଣମାନେ ନିଜେ ଦେଖିପାରୁଥିବେ ଫେସ୍ର କେତେ ସୁନ୍ଦର ଗ୍ଲୋ ଆସିଛି। ତା ସହିତ ଆପଣଙ୍କ ସ୍କିନ୍ ବହୁତ ହି ସଫା ଲାଗିବ, ବହୁତ ହି କ୍ଲିନ୍ ବି ଲାଗିବ। ତ ନିହାତି ଭାବରେ ଥରେ ଆପ୍ଲାଏ କରନ୍ତୁ। ଆଉ ଏଇ ପ୍ୟାକ୍ ଲଗାଇ ସାରିଲା ପରେ ମୋତେ ଲାଗୁନି କୌଣସି ମଇଶ୍ଚରାଇଜର ଆବଶ୍ୟକତା ଅଛି। ଯଦି ଆପଣମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଟିକେ ଆଲୋଭେରା ଜେଲ୍ ବା ଆମର ନଡ଼ିଆ ତେଲ ଯାହା ବି ହଉ ଲଗେଇ ପାରିବେ। ଯେହେତୁ ଏଇଟା ରାତି ଟାଇମ୍, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ସେସବୁ ଜିନିଷ ଲଗେଇଲେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ତ ନିହାତି ଆସିବ। ତ ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ। ଯେଉଁମାନେ ବିଲକୁଲ ବି ସ୍କିନ୍ କେୟାର କରନ୍ତିନି, ତଥାପି ଗୋଟେ ଥର କରିକି ଦେଖନ୍ତୁ। ହଳଦୀ ବେସନ ସହିତ କ୍ଷୀର ସର ମିକ୍ସ କରିକି ଫେସ୍ରେ ଆପ୍ଲାଏ କରନ୍ତୁ। ୱିକଲି 2ରୁ 3 ଥର କରନ୍ତୁ। ଆପଣଙ୍କର ବୟସ ଚିହ୍ନ ବିଲକୁଲ ବି ହେବନି। ତା ସହିତ ଆପଣ ବହୁତ ୟଙ୍ଗ ଦେଖାଯିବେ ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ବି ବଢ଼ିବ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।